ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Salu Babul Express. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତଣ୍ଟି ବସିଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି କହିଲା ବେଳେ। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ ସେଇଟା ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ମୁଁ ଯାଉଛି ଫାଷ୍ଟ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ତାପରେ ଆପଣମାନେ ଦେଖିବେ ଆମେମାନେ ଆଜି କୁଆଡ଼େ ଯାଉଛୁ। ସମସ୍ତେ ରେଡ଼ି ହେଇସାରିଲେଣି। ଆମେ ଯାଉଛୁ। ତ ଆମେମାନେ କୁଆଡ଼େ ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ କହିନଥିଲି, ମୁଁ ଏବେ କହୁଛି। ଆମେ ଏବେ ବାଗ୍ଦେବୀ ମନ୍ଦିରକୁ ଯାଉଛୁ। ସେଇଠିକି ଗଲେ ହିଁ ଆପଣମାନେ ଜାଣିପାରିବେ ବାଗ୍ଦେବୀ ମାଆଙ୍କ ମନ୍ଦିର କୋଉଠି ଅଛି। ସେଇଠିକି ଗଲେ ଆପଣମାନଙ୍କୁ ଜଣେଇବି। ମୋର ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ବାଗ୍ଦେବୀ ମନ୍ଦିରରେ। ତ ମୁଁ ଆପଣଙ୍କୁ କହୁଛି ଏଇଟା କେଉଁ ରୁଟ୍। ବାଗ୍ଦେବୀ ମାଆଙ୍କ ମନ୍ଦିର। ତ ଏପଟେ ବାଣିଆରୁ ଆସିବେ ଆପଣମାନେ, ଏପଟେ ପୁରୁଷୋତ୍ତମପୁର ଯିବାକୁ ରାସ୍ତା। ଚିକିଲିରୁ ବାଣିଆ ହେଇକି ଆସିଲେ ଏପଟେ ଯାଇପାରିବେ। ଗୁଗୁଲ ଆସିଲେ ଗାଡ଼ି ପାର୍କିଂ କରିକି। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ସମସ୍ତେ ଏବେ ପଳେଇ ଆସିଲେଣି ଅଟୋରେ। ତ ଏଇଠି ଆମର ରୋଷେଇ କରାହବ। ସମସ୍ତେ ଆସି ପହଞ୍ଚିଗଲେ। ଇମା, ମୟୂର ଦେଖ, ଏଇଠି ଦେଖନ୍ତୁ, ମୟୂର ବି ଅଛି। ଆସିଲ ଦେଖିବ, ସେଇଟା ମୋ ମୟୂରଟା, ସେଟା ମୟୂର ନାହିଁ। ଦେଖନ୍ତୁ, ଏଠି ତ କୁକୁଡ଼ା ମାନେ ଧରୁଛନ୍ତି, ତା ସହିତ ମୟୂର ବି ଦେଖନ୍ତୁ, ସେଠି ସେ ପାଣି ପିଉଛି ମୟୂର। ବହୁତ ସୁନ୍ଦର ଜାଗା, ଆପଣମାନେ ଆସିଲେ ବୁଲିକି ଯାଇପାରିବେ ଆରାମସେ। ଆମେ ସମସ୍ତେ ଅଛନ୍ତି। ଆମ ଘର ଗୋଟେ ନ୍ୟୁ ମେମ୍ବରଙ୍କ ସହ ମିଶେଇବି। ଆମର ଯିଏ ସାନ ଭାଇ, ମାନେ ମୋ ଭଉଣୀର ଯିଏ ଦିଅର ହେବେ, ସାନୁ। ତ ଦେଖନ୍ତୁ, କିଛି ଗୋଟେ କୁହ।
ଆସିଛୁ ଗୋଟେ ଜାଗା ବୁଲିବା ପାଇଁ, ବୁଲିକି ମାନେ ଫିଷ୍ଟ ହବ, ଏନ୍ଜୟ ଗୋଟେ।
ବହୁତ ସୁନ୍ଦର ଜାଗା।
ଇଏ ସାର୍, ମୁଁ ଦେଖନ୍ତୁ, ଇଏ ଆମର ସାର୍।
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଉ ଗୁଗୁଲ ଏଠି ପିନ୍ଧୁଛନ୍ତି ସୁଜ୍, ଦେଖନ୍ତୁ। ହାଇ କହିଦିଅ।
ଚପଲ ପିନ୍ଧିବୁ?
ହଁ।
ସିଆଡ଼େ ଯିବୁନି।
ଯେ ପାହାଡ଼ରେ। ତ ଏଇଠି ସବୁ ରୋଷେଇ ହବ। ବାବା ସବୁ ଜିନିଷ ଧରିକି ଆସିଛନ୍ତି। ସେଠି ମମି ବି ସବୁ ଜିନିଷ ଧରିକି ଆସୁଛନ୍ତି। ସେ ପୁରା ବୁଲୁଛି। ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିକି ବୁଲିକି ବି ଯାଇପାରିବେ। ଏଠି ରୋଷେଇ ବି ହେଉଛି, ଆପଣମାନେ ଆସିଲେ ରୋଷେଇ ବି କରିକି ଖାଇପାରିବେ। ଆମେ ଆଜି ଆସିଛୁ ରୋଷେଇ କରିବା ପାଇଁ। ଆପଣମାନେ ଯଦି ମା ବାଗ୍ଦେବୀଙ୍କ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଖଲିକୋଟରୁ ଚିକିଲି ହେଇକି ଆସିବେ, ଚିକିଲିରୁ ବାଣିଆ ରାସ୍ତାରେ ଆସିବେ।
ତାପରେ କୋମନ ରାମପଲ୍ଲୀ ହେଇକି ଆସିଲା ପରେ ମାଆଙ୍କ ମନ୍ଦିର ପଡ଼ିବ ପୁରସ୍ତମପୁର ରାସ୍ତାରେ। ଆପଣମାନେ ଆସିକି ବୁଲିକି ଯାଇପାରିବେ, ବହୁତ ସୁନ୍ଦର ଜାଗା। ଏମିତି ବୋଧେ ଏଇଟା ପୋଷା ମୟୂରଟା ନାଇଁ କି? ପୋଷା ମୟୂରଟା।
ପଳେଇ ଆଇଲି। ଆଉ ଏ ଗାଡ଼ି ଯାରି।
ଚପଲ ପିନ୍ଧି। ରୋଷେଇ ପାଇଁ ପ୍ରସ୍ତୁତି କରୁଛନ୍ତି, ଚୁଲିର ପ୍ରସ୍ତୁତି।
ଏଇଟା ହବନି, ଏତେ ବଡ଼ଟା
ଆଉ ଗୋଟେ ଇଟାରେ ଯୋଡ଼ିଦେବା, କରିଦେବା।
ପିଲା ସୁରେ ପଡ଼ିବ, କାଟି ଦେଇଥାନ୍ତ। ଆଉ ଗ୍ୟାସ୍ ଆଣିଦଉନ ବାବା, କାଇଁ ଆମେ ଚୁଲି ଜାଳିବା। ସାନୁ, ଏ ସାନୁ, ସାନୁ, ସାନୁ କାଇଁ? ମୁଁ ନେମା ଅଛି।
ଭାଇଙ୍କି ନଡ଼ିଆ ଦିଅନି।
ତାଙ୍କ ମୁହଁରେ ଟିକେ ହସ ଦେଖିବା, କେମିତି ହସିଲ? ତମ ଲକ୍ଷେ ଟଙ୍କିଆ ହସ। ସାଙ୍ଗମାନେ, ଆମେମାନେ ଏବେ ଥମ୍ସଅପ୍ ଆଣିବା ପାଇଁ ଯାଇଥିଲୁ, ତ ଏବେ ଆସିଲୁ। ସାନୁ ଏବେ ସ୍ପିକର ଲଗେଇ ଦେଇଛି, ମାନେ ମୋ ଭାଇ ସାନୁ ସ୍ପିକର ଲଗେଇଛି, ସେ ଗୀତ ଲଗଉଛି ଘରେ। ସିପ୍ରା ଏବେ ପରିବା କାଟୁଥିଲା, ଥମ୍ସଅପ୍ ଏବେ ନେଇକି ଆସିଲି। ସାନୁ ଏବେ ଗ୍ୟାସ୍ ଲଗଉଛି।
ଭଲ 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 ବି
ମୂଷା କେମିତି କାଟିଛି, କାହିଁକି ନା ବୋଉ ଏଇ ଭିତରେ ପଇସା ରଖେ, ଏ ଭିତରେ ମୂଷା ବସିକି କାଟି ଦେଇଛି। ସିପ୍ରା ଯେ ପରିବା କାଟୁଛି।
ପିଆଜ ପରିବା।
ମାଚିସ୍ ମିଳିଲାନି କି?
ନା।
ହେଇଗଲା। ସାନୁ ମଟନ ରୋଷେଇ କରୁଛନ୍ତି, ଆଉ ମଟନ ପାଇଁ ଆଳୁ ଏଠି ଲିଙ୍କନ ଫ୍ରାଏ କରୁଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି ଆଳୁ।
କିଛି ନାହିଁ, ଏତିକିରେ ବଢିଆ ହବ, ଦେଖିବେ ଖାଲି।
ମଟନ କଷା ହେଇଗଲାଣି, ମାନେ ହେଇନି, ପ୍ରିପେୟାର ହେଉଛି।
ପଡ଼ିବ ପଡ଼ିବ।
ଏବେ ପଡ଼ିବ। ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଆହୁରି ଟେଷ୍ଟ ଲାଗିବ।
ବନ୍ଦ କରୁନ ଏଇଟା।
ଦୁଶୁନି ବୋଧେ ଦିନକୁ, ମାନେ ଗ୍ୟାସ୍।
ଲାଗିଯାଇଛି ନା, ନୂଆ ନିଆଁ ଲାଗିଯାଇଛି।
ନାଇଁ ମା, କିଛି କରିନି, ଏରା କଣ କାଟା ହେଇନି।
ମଟନ ଯାକ କେମିତି ପଡୁଛି ଦେଖନ୍ତୁ। ୱାଓ!
ହାତରେ ଗାଡି।
ସେଟା ଜଳୁଥିଲା, ଆଲୁଅକୁ ଜଣା ପଡୁନି। ଦେଖନ୍ତୁ, ମଟନ ଯାକ ବହୁତ ସୁନ୍ଦର ଦେଖାଯାଉଛି କଷା ଟାଇମରେ। ସମସ୍ତଙ୍କର ମନ ଖୁସି। ବହୁତ ଦିନ ପରେ ଆମେ ଗ୍ୟାଦରିଂ ହେଇଛୁ ଆଉ ଭୋଜି କରୁଛୁ, ମାନେ ରୋଷେଇ କରୁଛୁ। ତ ସାନୁ ହେଇଛନ୍ତି ମଟନ ରୋଷେଇଆ। ଆଜିର ମଟନ କେମିତି ଲାଗୁଛି ଖାଇସାରିଲା ପରେ ଆପଣମାନଙ୍କୁ କହିବି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି।
ଘାଣ୍ଟି ପାରୁଛ ନା ନାଇଁ? ନହେଲେ ଦେ, ମୁଁ ଘାଣ୍ଟି ଦେଇଦେ। ସେ କଡ଼େଇରେ ହେଇଥିଲେ ଭଲ ହେଇଥାନ୍ତା।
ସେଇଟା ମୁଁ କହୁଥିଲି।
କଡ଼େଇକୁ ଏବେ ଟ୍ରାନ୍ସଫର କରିଦେଲେ ହବନି?
ହବ ଯେ, ହବନି ତ, ଧରିବନି ଏଇଟା।
ଚାଲନ୍ତୁ। ଦେଖନ୍ତୁ, ଏବେ ମଟନକୁ ଭଲ ଭାବରେ ଘାଣ୍ଟା ହେଇଯାଇଛି, ଚୁଲିକୁ ଆଣା ହେଇଯାଇଛି। ଏବେ ମଟନ କଷା ଚାଲିଛି। ତ ମଟନ ରୋଷେଇ କରୁଛନ୍ତି ସାନୁ। ସାନୁ କିଛି କହୁଛନ୍ତି, କୁହ। ଏବେ ମଟନକୁ କଣ କରୁଛ?
ସରିଲା ପରେ ନା, କଷା ଚାଲିଛି ଏବେ।
ଏବେ କଣ କରୁଛ?
ସରିଲା ପରେ ଟେଷ୍ଟ କରିବା, କହିବା ଆଉ।
ତ ଆଜି ହଉଛି ସାନୁ ହାତ ରନ୍ଧା ମଟନ। ସାନୁକୁ ହେଲ୍ପ କରୁଛନ୍ତି ଲିଙ୍କନ। ଏଠି ଅନ। ତ ସିପ୍ରା ଯାଇଛି କୋଳି ବାଛିବା ପାଇଁ। ଏଇଟା ହଉଛି ଏଇଟା ଗରୁଡ ଫଳ, ଯୋଉ ସେଟା ଅଗସ୍ତି ଗରୁଡ, ଯୋଉ ସାପ ଆସିବନି, ପାତାଳ ଗରୁଡ଼।
ଇଏ ନୁହଁ, ଇଏ ନୁହଁ।
ଏଇଟା ଗୋଟେ କି ଫୁଲଟା, ଗୋଟେ ସେଣ୍ଟେଡ ହଉଛି।
ବଉଳ।
ବଉଳ କଣ ନାହିଁ।
ଏଇଟା ସେ ଯୋଉ ହ୍ୱାଇଟ୍ ଫୁଲଟା।
ତ ସମସ୍ତେ କନଫ୍ୟୁଜନ ର। ହାତ ଛାଡ଼େ, ଫୋପାଡ଼େ। ହଉ, ତୁ ଫୋପାଡ଼େ, ତୁ ଖା। ଫୋପାଡ଼େ।
ବାହାରୁଛି ଦେଖ ତା ଭିତରେ।
ହାତ ଧୋ।
ହଉନି ଏଇଟା।
ତ ବାବା ସେଇଠି ବସିଛନ୍ତି ପ୍ରେସର ମାରିବା ପାଇଁ ମଟନକୁ, ଆଉ ଗୁଗୁଲ ଡାକୁଛନ୍ତି। ବହୁତ ବୁଲାବୁଲି କରିଦେଲି, ଘରେ ସମସ୍ତେ କାମ କରୁଛନ୍ତି। ତ ମୁଁ ଏବେ କାକୁଡ଼ି କାଟୁଛି, ମୋ ଗୁଗୁଲ ମୋର ଭିଡ଼ିଓ ବନାଉଛନ୍ତି। ଆସନ୍ତୁ, ସାଲାଡ଼ ଖାଇବେ। ଫୁଟୁଛି ମଟନ, ଦେଖିକି ମତେ ଭୋକ ଲାଗିଲାଣି, ସ୍ପେସିଆଲି ସାନୁ ହାତ ରୋଷେଇ।
ମୁଁ ବି ଟିକେ ହାତ ମାରିଛି। ମୁଁ ବି ଟିକେ ଏଠି ମାରିଦେଲି।
ହଁ।
ଭାଉଜ ଥାଉ ଥାଉ ଦିଅର ରୋଷେଇ କରୁଛନ୍ତି। ଇଏ ହଉଛନ୍ତି ତାଙ୍କ ଭାଉଜ, ଦିଅର ରୋଷେଇ କରୁଛନ୍ତି, ଆଉ ଇଏ ତାଙ୍କ ସ୍ୱାମୀ। ପାଣି ଆଣୁଛି। ନାଇଁ, ମୁଁ ଏଇଟା ଫ୍ଲାସ୍ ଅନ୍ କରିନି ନା, ସେଟା ଆସୁଛି କ୍ଲିୟରଲି।
କ୍ଲିୟର ଆସୁଛି, ଧୂଆଁଟା ଉଡୁଛି ନା, ଫୁଟୁଛି ପୁରା।
ଦେଖନ୍ତୁ ସାଙ୍ଗମାନେ, ମଟନ ଏବେ କେମିତି ସୁନ୍ଦର ଦେଖାଯାଉଛି।
ଆହୁରି ଦେଖାଯିବ ଧନିଆ।
ଆହୁରି ଦେଖାଯିବ, କାହିଁକି ନା ସାନୁଙ୍କର ସ୍ପେସିଆଲ ମଟନ କରି।
ଗୋଟେ ପାଣି ମାରି। ଏବେ ପୁରା ଇଏ ହେଇଗଲା ଗ୍ରେଭି।
କ୍ଷୀରି ବି ମାନେ ଅଧା ହେଇଛି, କ୍ଷୀରି ହବ, ଡାଲି ଫୁଟା ହବ ଏବେ।
ଏତିକି ଲଙ୍କା ମାଛି ପ୍ରବଳ।
କରୁନ ସିପ୍ରା କରେ। ଆଉ ଲାଜ କରେ।
ଦେଖନ୍ତୁ, ଏବେ ଆମର ମଟନ କମ୍ପ୍ଲିଟ୍ ହେଇଯାଇଛି।
ମାମା ତ ପକେଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ତିନିଟା କୁକୁଡ଼ା କେମିତି ବସିଛନ୍ତି ଗାଡ଼ି ଉପରେ, ବହୁତ ସୁନ୍ଦର ଲାଗୁଛି। ହଁ। ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏ ଜାଗା। ତ ପ୍ଲିଜ୍ ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଜାଗା। ସେ ମୟୂରକୁ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ନେଚର ପୁରା ଭରପୁର ହେଇକି ରହିଛି। କ୍ଷୀରି ବସିଛି ଏବେ। ଏଇଠି ଭାତ, ସାଲାଡ, ଡାଲି। ଭାଇ, ଭାଇଙ୍କି ଡାକେ। ଟିକେ ଡଙ୍କିଟା ଦିଅ। ନାଇଁ, ସିନ୍ ଧରନି ସେଟା। ମଟନ ଫୁଟୁଛି। ତାତିବ ହାତ। ପିଲା, ହେଇଯାଉ ଟିକେ ବେଲରେ ବେଲ।
ଖାଇବାଟା।
ହେଲୁ ପାଗଲ। ଏ ବେବି, ଭିଡ଼ିଓଟା ଟିକେ କଲ ଏଟା। ବେବି, ଭିଡ଼ିଓଟା ଟିକେ କର।
କରି ରହୁନ ଟିକେ ରସ।
ସେ ପଳେଇଲାଣି, ମତେ କେତେ ସତଉଛ ବି ପଳେଇ ଆସିବ। ଜଲ୍ଦି ଜଲ୍ଦି ଜଲ୍ଦି।
ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ ରାତି ଜୁବରା ରାତି।
କଲେ କଲେ ଦୁଇକର ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଝଲମଲ ଦିଶୁ ଯେନ୍ତା ଫୁଲ କମଲ।
ହଁ, ଏଇଟା ବଳିବ।
ଭାତ, ଏଇଟା ମଟନ, କ୍ଷୀରି, ସାଲାଡ, ଡାଲି।
କହିବାକୁ ନାହିଁ।
ମାନେ ଭାତ, ଡାଲି, ସାଲାଡ, ମଟନ।
ଭଲ ହେଇଛି ମାଙ୍କ କୃପାରୁ।
କଲର କହୁଛି। ସେମାନେ ଏବେ ଖାଇବାକୁ ବସି ପଡ଼ିଲୁ।
ଲୁଣ ଦେବି?
ସେତିକି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ କିନି ମୟୂର। ତା ପାଖକୁ ଗଲେ ସେ ପଳଉଛି। ପଳେଇଲା ମୟୂରଟି। ସାଙ୍ଗମାନେ, ଏବେ ତ ଭୋଜି ସରିଲା, ଆମେ ଏବେ ରିଟର୍ନ କରୁଛୁ ଘରକୁ। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।